ସମ୍ଭାବ୍ୟ ବାତ୍ୟା ଏବଂ ବର୍ଷାରେ ପ୍ରଭାବିତ ହୋଇପାରେ ଉପକୂଳବର୍ତ୍ତୀ ଓଡ଼ିଶା ଏବଂ ତା ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲା। ବିଶେଷ କରି ପ୍ରବଳ ବର୍ଷା ନେଇ ରେଡ୍ ୱାର୍ଣ୍ଣିଂ ଜାରି ହୋଇଥିବା ଗଜପତି, ଗଞ୍ଜାମ, ପୁରୀ ଏବଂ ଜଗତସିଂହପୁର ଉପରେ ପ୍ରଶାସନର ରହିଛି ସ୍ୱତନ୍ତ୍ର ନଜର। ବାତ୍ୟା ଆଶ୍ରୟସ୍ଥଳ ଏବଂ ସ୍କୁଲ ଘରଗୁଡ଼ିକୁ ପ୍ରସ୍ତୁତ କରି ରଖାଯାଇଛି। ଲୋକଙ୍କୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ ସୂଚନା ଦିଆଯାଉଥିବା ବେଳେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ପାଚି ଯାଇଥିବା ଧାନ ଫସଲ ଅମଳ କରିବା ସହିତ ସୁରକ୍ଷିତ ସ୍ଥାନରେ ରଖିବା ପାଇଁ ଚାଷୀମାନଙ୍କୁ ଦିଆଯାଇଛି ପରାମର୍ଶ।
ଆସନ୍ତା ଡିସେମ୍ବର ମାସ 2 ତାରିଖ ଠାରୁ ଲଗାଣ ବର୍ଷାର ସମ୍ଭାବନା ଥିବାରୁ ଫସଲ ସୁପରିଚାଳନା ପାଇଁ କେତୋଟି ପଦକ୍ଷେପ ଗ୍ରହଣ କରନ୍ତୁ।
ଡାକବାଜି ମାଧ୍ୟମରେ ସମ୍ଭାବ୍ୟ ବାତ୍ୟା ସତର୍କତା, ଚାଷୀଙ୍କୁ ଧାନ ଫସଲ କାଟି ଆଣିବାକୁ ପରାମର୍ଶ। ସମ୍ଭାବ୍ୟ ବାତ୍ୟା ଓ ଲଗାଣ ବର୍ଷାରେ ଫସଲ ନଷ୍ଟ ହେବା ଆଶଙ୍କା ଥିବାରୁ ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀଙ୍କୁ କରାଯାଉଛି ସଚେତନ। ଚାଷୀ ବି ବିଲରୁ ଧାନ କାଟି ଆଣିବାରେ ବ୍ୟସ୍ତ। ସେପଟେ ମୁକାବିଲା ପାଇଁ ଜିଲ୍ଲା ପ୍ରଶାସନ ବି ଚଳାଇଛି ପ୍ରସ୍ତୁତି। ଜିଲ୍ଲାରେ ଥିବା ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ସମୁଦ୍ର ଅଶାନ୍ତ ରହୁଥିବାରୁ ପାରାଦୀପରେ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି।
ଆପଣମାନେ ସମୁଦ୍ର ମଧ୍ୟକୁ ମାଛ ଧରିବାକୁ ଯାଆନ୍ତୁ ନାହିଁ।
ସେହିପରି ଡଙ୍ଗା ଓ ଟ୍ରଲର ମାଲିକମାନେ ସେମାନଙ୍କ ଡଙ୍ଗାଗୁଡ଼ିକୁ ସୁରକ୍ଷିତ ଭାବେ ବାନ୍ଧି ରଖିବାକୁ କୁହାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ବି ନିଆଯାଉଛି ସତର୍କତା ପଦକ୍ଷେପ। ତଳିଆ ଅଞ୍ଚଳର ଲୋକଙ୍କ ମଧ୍ୟରେ ଭୟ ଦେଖାଦେଇଥିବା ବେଳେ ଚାଷୀମାନେ ତରତର ହୋଇ ଜମିରୁ ଧାନ କାଟି ଆଣୁଛନ୍ତି। ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ ପେଣ୍ଠ, ସାତଭାୟା, ତାଳଚୁଆ ସମେତ 64 ଗାଁ ଲୋକଙ୍କୁ ଅଧିକ ସତର୍କ କରାଯାଇଛି। 117ଟି ବାତ୍ୟା ଆଶ୍ରୟସ୍ଥଳ ସହ ସ୍କୁଲଗୁଡ଼ିକୁ ପ୍ରସ୍ତୁତ କରାଯାଇଛି। ବାତ୍ୟା ମୁକାବିଲା ନେଇ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ ହୋଇଛି। 11ଟି ବ୍ଲକର ବିଡିଓ, ତହସିଲଦାରଙ୍କ ସହ ଆଲୋଚନା କରିଛନ୍ତି ଜିଲ୍ଲାପାଳ। ଶୁଖିଲା ଖାଦ୍ୟ, ପାନୀୟ ଜଳ, ଔଷଧ, ପଶୁ ଖାଦ୍ୟ ପର୍ଯ୍ୟାପ୍ତ ପରିମାଣରେ ମହଜୁଦ ରହିଛି। ଜରୁରୀକାଳୀନ ସେବା ଜାରି ରଖିବାକୁ ବିଭାଗୀୟ ଅଧିକାରୀଙ୍କୁ କୁହାଯାଇଛି। ସମସ୍ତ ଅଧିକାରୀ ଓ କର୍ମଚାରୀଙ୍କ ଛୁଟି ବାତିଲ କରାଯାଇଛି। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ହୋଇଛି ବାରଣ।
ଆଜ୍ଞା, ଆମେ ତ ଏଇ କର୍ଜ ଦାମ କରିକିରି ଚାଷ କରିଥିଲୁ। ଏଇଠି ପବନ ମେଘରେ ସବୁ ଗଲାଣି। ଆଉ ଇଏ ପବନ ହେଇଥିଲା, ପଡ଼ିକିରି ସବୁ ବିଲବାଡ଼ିରେ ସବୁ ଖତ ହେଇଗଲାଣି। ଆଉ ଆମେ ଆଉ ଯେଉଁ ଦୁଇ ପଇସା କର୍ଜ ଦାମ କରିଥିଲୁ, ସେ ପଇସାର ମୂଲ୍ୟ କିଛି ନାହିଁ।
ବର୍ଷା ହେଲେ ଆମେ ଆଉ କ'ଣ କରିବୁ? ବର୍ଷା ହେଲେ ତ ଆମେ ସେଇଆକୁ ସବୁ ହଣାମରା କରି ଛାଡ଼ୁଛୁ। ବର୍ଷା ହେଲେ ଯାହା ପାଣି ହେଇ ଯଦି ମରିବ, ବଞ୍ଚିବ, ଯାହା କରିବ, ଆମେ ଆଉ ଉପାୟ କ'ଣ ଆମର? ଆମର ଆଉ କିଛି ଉପାୟ ନାହିଁ। ଆମେ କର୍ମ କରି ଚାଲିଛୁ। ଏଇ ଔଷଧ ନେଇକି ଏখানে 300 400 ଟଙ୍କା ପକେଇକି ଆଇଲୁ। ଯଦି ବର୍ଷା ହେବ ପଶି ପାରିବୁନି, ଯଦି କାଳେ ଯଦି ଆଶା ରହିପାରିବ ରହିପାରିବ, ମରିଗଲେ ମରିଯିବ, ଆଉ କ'ଣ।
ମୁଖ୍ୟ ସଚିବ ଗୋଟେ ମିଟିଂ ନେଇଥିଲେ। ତା ନିର୍ଦ୍ଦେଶ ଅନୁସାରେ ଆମର ଯେଉଁ ସରକାର ନିର୍ଦ୍ଦେଶ ଦେଇଛନ୍ତି କି ଆମକୁ ସମସ୍ତଙ୍କୁ ଆଲର୍ଟ ଆଉ ରେଡି ରହିବା ଦରକାର, ତା ପାଇଁ ଆମେ ଆଜି ସବୁ ବ୍ଲକ ଅଫିସିଆଲ୍ସ ଏବଂ ଡିଷ୍ଟ୍ରିକ୍ଟ ଅଫିସିଆଲ୍ସ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର ଅଫିସିଆଲ୍ସକୁ ଆଲର୍ଟ ରହିବା ପାଇଁ କହିଦେଇଛୁ।
ମାନ୍ୟବର ମୁଖ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଏସ୍ଆର୍ସି ମହୋଦୟଙ୍କ ନିର୍ଦ୍ଦେଶରେ ଆମର ସମସ୍ତ ପ୍ରସ୍ତୁତି କାର୍ଯ୍ୟକ୍ରମ ସରିଯାଇଛି। ଜିଲ୍ଲାପାଳ ମହୋଦୟ ଏକ ଜରୁରୀକାଳୀନ ବୈଠକ ସମସ୍ତ ବିଭାଗୀୟ ଅଧିକାରୀଙ୍କ ସହିତ ଗତକାଲି ମଧ୍ୟ କରିଛନ୍ତି। ସେଥିରେ ସମସ୍ତ ବିଭାଗ, ସମସ୍ତ ବିଡ଼ିଓ, ତହସିଲଦାରମାନଙ୍କୁ ମଧ୍ୟ ରଖାଯାଇଛି, ସତର୍କ କରାଯାଇଛି। ତାଙ୍କ ହେଡ଼କ୍ୱାର୍ଟରରେ ସେମାନେ ସମସ୍ତେ ରହିବେ।
ୱାଟର ଲଗିଂ ସ୍ପେଶାଲି କୋଷ୍ଟାଲ ଏରିଆରେ ବଡ଼ା କନସର୍ନ ରହିବ। ଆମର ଅଲରେଡ଼ି ଇରିଗେସନ ଡିପାର୍ଟମେଣ୍ଟ ତରଫରୁ ଆମେ ସବୁ ନ୍ୟାଚୁରାଲ ଡ୍ରେନେଜ କ୍ଲିନ୍ କରିବା ପାଇଁ ଇନଷ୍ଟ୍ରକ୍ସନ ଦେଇଦେଇଛୁ। ମ୍ୟୁନିସିପାଲିଟି और ଅର୍ବାନ ଲୋକାଲ ବଡି ମାନଙ୍କୁ ବି କୁହାଯାଇଛି, ସେମାନେ କ୍ରିଟିକାଲ ଏରିଆଜରେ ତାଙ୍କର ପମ୍ପ ସେଟ୍ସ और ଫାୟାର ଡିପାର୍ଟମେଣ୍ଟ ସାଙ୍ଗରେ ଲିଆଜନିଂ ରଖିବା ପାଇଁ କୁହାଯାଇଛି।
ସମ୍ଭାବ୍ୟ ବାତ୍ୟା ଓଡ଼ିଶା ଆନ୍ଧ୍ର ଉପକୂଳ ଛୁଇଁବାକୁ ଥିବାବେଳେ ଗଞ୍ଜାମ ଓ ଗଜପତି ଜିଲ୍ଲା ପ୍ରତି ରହିଛି ଅଧିକ ଭୟ। ଯଦି ଲଗାଣ ବର୍ଷା ହୁଏ, ତାହେଲେ ଉଭୟ ଜିଲ୍ଲାରେ ସବୁଠୁ ବେଶୀ କ୍ଷତିଗ୍ରସ୍ତ ହେବେ ଚାଷୀ। ଅଧିକାଂଶ ପାଚିଲା ଧାନ ଜମିରେ ରହିଥିବା ବେଳେ କିଛି କିଛି କଟା ହୋଇଛି ଏବଂ ଆଉ କିଛି ଅମଳ ହୋଇଥିଲେ ବି ମଣ୍ଡି ଖୋଲି ନଥିବାରୁ ଖଳାରେ ଆକାଶ ତଳେ ପଡ଼ି ରହିଛି। ଗଞ୍ଜାମ ଜିଲ୍ଲାରେ 2 ଦିନ ଧରି ଲଗାଣ ବର୍ଷାର ସମ୍ଭାବନା ଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଘନ ଘନ ବୈଠକ କରାଯାଉଛି। ଗୋପାଳପୁର ସମେତ ଜିଲ୍ଲାର ସମୁଦ୍ର କୂଳିଆ ଅଞ୍ଚଳରେ ଥିବା ଗାଁ ଲୋକଙ୍କୁ ବାତ୍ୟାକୁ ନେଇ ସଚେତନ କରାଯାଉଛି। ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ କରାଯାଉଛି। ବର୍ଷାର ପରିମାଣ ଅତ୍ୟଧିକ ହେଲେ ନଦୀ କୂଳିଆ ଏବଂ ତଳିଆ ଅଞ୍ଚଳରେ ଥିବା ଗାଁରେ ପାଣି ପଶିବା ଆଶଙ୍କା ଥିବାରୁ ଲୋକଙ୍କୁ ସତର୍କ ରହିବାକୁ କହିଛି ଗଜପତି ଜିଲ୍ଲା ପ୍ରଶାସନ। ଏମିତିକି ଭୂସ୍ଖଳନ ଆଶଙ୍କା ଥିବାରୁ ପାହାଡ଼ ତଳି ଗାଁରୁ ଲୋକଙ୍କୁ ସ୍ଥାନାନ୍ତର କରିବା ପାଇଁ ଯୋଜନା ରହିଛି।
ପ୍ରଥମ ବର୍ଷର ଧାନ ଗଜା ହେଇଗଲା ଜମିରେ, ଆଣିପାରିଲୁନୁ। ଯେଉଁ ଥିଲା ସେତିକି ମଧ୍ୟ ଉଜୁଡ଼ିକି ବିଲରେ ନଷ୍ଟ ହେଲା। ଏବେ ଯେଉଁ ଆଣୁଛୁ କାଟିକିରି ସୁରକ୍ଷିତ ଜାଗାରେ କେଉଁଠି ରଖୁ ବୋଲି ଚିନ୍ତା କରୁଛୁ। ରାତି ନିଦ ଦେଉନି, ପରଠୁ ଋଣ ଉଧାର ଧାର ବାଡ଼ି କରିକିରି ବହୁତ କଷ୍ଟ ହେଉଛି।
ସେ ସିଚୁଏସନ୍ ଯଦି ହେବ ମାନେ ଆମେ ଆଉ କିଛି ମାନେ ମନରେ ଗୋଟେ ଚିନ୍ତାଧାରା ଅଛି।
ଆଉ ପ୍ରଶାସନ ଆସି କହୁଛି ଗାଁ ଛାଡ଼ି ଯିବା ପାଇଁ ଯେ ଆମେ ଘର ଦ୍ୱାର, ଇଏ ଗୋରୁ ଗାଈ, ଧନ ସମ୍ପତ୍ତି ନହେଲେ ଯାହା କିଛି ବି ଖାଇବା ଆସବାବପତ୍ର ଛାଡ଼ିକି ଆମେ କେବେ ଯାଇପାରିବୁ କି?
ଆମର ଏଠି 9ଟି ସାଇକ୍ଲୋନ୍ ସେଲ୍ଟର ଅଛି। 9ଟି ସାଇକ୍ଲୋନ୍ ସେଲ୍ଟରରେ ଯେଉଁଠି ଅଛି ସବୁ ଆମେ ସେଲ୍ଟର ୱାଇଜ୍ ଟିମ୍ ରେଡ଼ି ହେଇକି ଅଛନ୍ତି। ଆଉ ସେମାନଙ୍କୁ ନିର୍ଦ୍ଦେଶ ଅଛି, ସେମାନେ ସେଠି ରହିଥିବେ। ଆଉ ଏନି କାଜୁଆଲିଟି ଯଦି ଆସିଲା, ଆକର୍ଡ଼ିଂଲି ଆମେ ଷ୍ଟେପ୍ ନେବୁ।
ଯେଉଁ ଦୁଇଟା ବ୍ଲକ୍ ଅଛି ଆର୍ ଉଦୟଗିରି ଆଉ ରାୟଗଡ଼ା, ଯେଉଁଥିରେ ଆମର 25ଟା ସ୍ପଟ୍ ଯେଉଁଠି ଲ୍ୟାଣ୍ଡ ସ୍ଲାଇଡ଼ର ଚାନ୍ସେସ୍ ରହୁଛି, ତାକୁ ଆମେ ଆଇଡେଣ୍ଟିଫାଇ କରିକି 12ଟା ଟିମ୍ ଡେପ୍ଲୟ କରିଦେଇଛୁ। ତା ସହିତ ଗଜପତି ଜିଲ୍ଲାରେ ଓଡ୍ରାଫ୍ ଆଉ NDRF team ବି ଆସିଯିବେ କାଲି ସୁଦ୍ଧା।
ସମ୍ଭାବ୍ୟ ବାତ୍ୟାକୁ ନେଇ କଟକ ଜିଲ୍ଲା ପ୍ରଶାସନ ବି ପ୍ରସ୍ତୁତ ରହିଛି। ଚାଷୀଙ୍କୁ ଜମିରୁ ଧାନ କାଟି ଆଣିବା ପାଇଁ ପରାମର୍ଶ ଦିଆଯାଇଛି। ବାତ୍ୟା ଆଶ୍ରୟସ୍ଥଳଗୁଡ଼ିକ ପ୍ରସ୍ତୁତ ରହିଛି। ସେପଟେ ଲଗାଣ ବର୍ଷାରେ କଟକ ସହରରେ ଯେମିତି ଅସୁବିଧା ନ ହୁଏ, ସେଥିପାଇଁ ସିଏମ୍ସି ସ୍ୱତନ୍ତ୍ର ପଦକ୍ଷେପ ନେଉଛି। ସହରରେ ଜଳବନ୍ଦୀ ସମସ୍ୟା ସୃଷ୍ଟି ହେଲେ ଜଳ ନିଷ୍କାସନ ପାଇଁ 200ରୁ ଅଧିକ ମୋଟର ପମ୍ପ ନିୟୋଜିତ କରାଯିବ। ଟିକାକରଣ କେନ୍ଦ୍ର ସହ ଡାକ୍ତରଖାନାଗୁଡ଼ିକରେ ପାନୀୟ ଜଳ ସହ ନିର୍ବିଚ୍ଛିନ୍ନ ବିଦ୍ୟୁତ୍ ଯୋଗାଣ ଉପରେ ପଦକ୍ଷେପ ନିଆଯାଇଛି।
ବିଭିନ୍ନ ସ୍ଥାନରେ ମାଇକ୍ ପ୍ରଚାର ଜରିଆରେ ଆମେ ଚାଷୀମାନଙ୍କୁ ଅବଗତ କରାଉଛୁ ଯେ ସେମାନେ ସେମାନଙ୍କର ଯେଉଁ ପନିପରିବା ଅଛି କିମ୍ବା ଷ୍ଟାଣ୍ଡିଂ କ୍ରପ୍ସ ଅଛି ଫିଲ୍ଡରେ, ତାର ଯତ୍ନ ନିଅନ୍ତୁ ଏବଂ ଯଦି କୌଣସି ଜାଗାରେ ସେମାନେ ଧାନ କାଟିଥିବେ, ତାହେଲେ ସେଟା ଖଳାରୁ ଆଣିକିରି ସୁରକ୍ଷିତ ଅବସ୍ଥାରେ ରଖନ୍ତୁ।
ଡିସେମ୍ବର ମାସରେ ପ୍ରାରମ୍ଭରୁ ବାତ୍ୟା ଭୟ ଲୋକଙ୍କୁ ଅସ୍ତବ୍ୟସ୍ତ କରିଛି। ବିଶେଷ କରି ଏହାର ପ୍ରଭାବରେ ଖରିଫ ଧାନ ଫସଲ ପୁରା ଉଜୁଡ଼ି ଯିବାର ଆଶଙ୍କା ଦେଖାଦେଇଛି। ସେପଟେ କମ୍ ଫସଲ ନଷ୍ଟ ଏବଂ ଜିରୋ କାଜୁଆଲିଟିକୁ ଫୋକସ୍ କରୁଛି ପ୍ରଶାସନ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।